Hello friend, good morning, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏ ଭ୍ୟାକେନ୍ସି ଆସିଛି ଡିଷ୍ଟ୍ରିକ୍ଟ ଅଫିସ୍ ମୟୂରଭଞ୍ଜ ବାରିପଦା ତରଫରୁ ଏକ ନୋଟିଫିକେସନ୍ ଆସିଛି। ST and SC development ତରଫରୁ ଏକ ଭ୍ୟାକେନ୍ସି ଆସିଛି, ଗେଷ୍ଟ ଟିଚର୍ ଏକ ଭ୍ୟାକେନ୍ସି। ଏହାର ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି, 15/7/2023। ଅଲରେଡ଼ି ଏହାର ଷ୍ଟାର୍ଟ ହେଇଯାଇଛି, ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏହାର ପୋଷ୍ଟ କ'ଣ ରହିଛି ଦେଖନ୍ତୁ। TGT arts 14ଟି ଭ୍ୟାକେନ୍ସି ରହିଛି। TGT science PCM ପାଇଁ ଛଅଟି ରହିଛି। TGT science CBZ ପାଇଁ ରହିଛି ପାଞ୍ଚଟି। ସାଂସ୍କ୍ରିଟ ପାଇଁ ରହିଛି ଚାରୋଟି। ହିନ୍ଦୀ ପାଇଁ ରହିଛି 10ଟି। MCT ପାଇଁ 77 ରହିଛି। ଆଉ PGT physical ପାଇଁ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 170ଟି ଭ୍ୟାକେନ୍ସି। ତ ଏହାର କ୍ୱାଲିଫିକେସନ୍ କ'ଣ ରହିବ ଦେଖନ୍ତୁ। ମିନିମମ୍ 50% ଥିବା ଦରକାର। +3 ସହିତ ବା ବି.ଏଡ଼୍ ଯଦି କରିଛ, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। TGT arts, TGT science ଏଗୁଡ଼ାକ ପାଇଁ +3 ସହିତ ବି.ଏଡ଼୍ କରୁଥିବା ଦରକାର, ମାର୍କ 50% ଥିବା ଦରକାର, ତ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁ MCT ଦେଖନ୍ତୁ, +2 ସହିତ CT କରୁଥିବା ଦରକାର, ମାର୍କ 50% ଥିବା ଦରକାର, ତାହେଲେ ଏଇ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଯେଉଁ PGT physical ପାଇଁ ଅଛି, ଏଇଟା PG ସହିତ ବି.ଏଡ଼୍ କରୁଥିବା ଦରକାର, ସେଇଟା ବି 50% ମାର୍କ ଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଛି 31/7/2023, ଲାଷ୍ଟ ଡେଟ୍ ରହିଛି। ଶୀଘ୍ର ଆପ୍ଲାଏ କରିଦେବେ, ହାତ ଛଡ଼ା କରନ୍ତୁନି। ଶୀଘ୍ର ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବେ। କେବଳ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଓନ୍ଲି ଆପ୍ଲାଏ କରିପାରିବେ। ନେକ୍ସଟ ଯିବା, ଆପଣମାନେ କେମିତି ଫର୍ମ ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲିକେସନ୍ ଫର୍ମ ଦେଖନ୍ତୁ, category of post applied for, ଆପଣ କ'ଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ଲେଖିବେ। ନୋଟିଫିକେସନ୍ ନମ୍ବର ଲେଖିବେ, ତାପରେ ଡେଟ୍ ଲେଖିବେ, ଆପଣଙ୍କର ନାଁ ଲେଖିବେ। ଏଠି ଆପଣଙ୍କର ବାପାର ନାଁ ବା ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ମଧ୍ୟ ଦେବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ same fill up କରିବେ। ୱେଦର ରିଟାୟାର୍ଡ଼ ଟିଚର ଯଦି ୟେସ୍, ଯଦି ରିଟାୟାର୍ଡ଼ କରୁନାହାନ୍ତି ତାଙ୍କେ ନ କରିବେ। ଜେଣ୍ଡର ଦେଇଛି ଦେଖନ୍ତୁ, ଆପଣ ମାନେ ଫିମେଲ୍ ନା ମେଲ୍ ସେଇଟା ଲେଖିବେ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଯେଉଁଟା 10ଥରେ ଯେଉଁ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଥିବ, ସେଇଟା ଲେଖିବେ। ଦେଖନ୍ତୁ, 1/7/2023 ଆପଣଙ୍କ ଡେଟ୍ ଅଫ୍ ବାର୍ଥ, କେତେ ବର୍ଷ, କେତେ ମାସ, କେତେ ଦିନ, ସେଇଟା କାଲକୁଲେସନ୍ କଲା ପରେ ଏଠି ମେନସନ୍ କରିବେ। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, 10th କେଉଁ ବର୍ଷ ପାସ୍ କରିଥିଲେ ସେଇଟା ମେନସନ୍ କରିବେ, କେଉଁ ବୋର୍ଡ଼, ଆପଣଙ୍କର କେତେ ମାର୍କ ଥିଲା, କେତେ ମାର୍କ ଆଣିଛ, ପରସେଣ୍ଟେଜ୍ କେତେ, ସେଇଟା ଫିଲ୍ଅପ୍ କରିବେ। +2ରେ ବି same, +3, B.Ed, CT same ରହିବ, PG ବି ସେମ୍ ରହିବ। ଦେଖ, ଟିଚିଂ ଏକ୍ସପିରିଏନ୍ସ ମାନେ କେତେ ବର୍ଷ ତୁମର ଏକ୍ସପିରିଏନ୍ସ ଅଛି ସେଇଟା ଲେଖିବେ। ତାପରେ ପ୍ଲେସ୍ ଦେଇଛି, ପ୍ଲେସ୍ ଲେଖିବ। ତାପରେ ଡେଟ୍, ଆପଣଙ୍କର ସିଗ୍ନେଚର୍ କରିବେ। ତା ଗୋଟେ ଆପଣଙ୍କର ପାସପୋର୍ଟ ଗୋଟେ ଲଗାଇବେ ଏଠି। ତ ଏହା ଥିଲା ଏକ ନୋଟିଫିକେସନ୍। I Hope ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କର, ସେୟାର କର, କମେଣ୍ଟ କର ଆଣ୍ଡ ସବସ୍କ୍ରାଇବ୍ କର। Thank you.